କଂଗ୍ରେସର ପ୍ରାର୍ଥୀ ତାଲିକା କେବେ ଘୋଷଣା ହେବ, ଆଉ କ'ଣ?
ଏଆଇସିସି ଗୁରୁତ୍ୱର ସହ ବିଚାର କରିଛି। ପ୍ରାୟ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଜଣେ ଜଣେ ଏମ୍ଏଲ୍ଏକୁ ଦାୟିତ୍ୱ ଦିଆହେଉଛି। ପ୍ରତି ୱାର୍ଡରେ 40 ଜଣଙ୍କୁ ଆଲର୍ଟ କରାହେଇଛି। ପ୍ରତି 5ଟା ପଞ୍ଚାୟତରେ ଜଣେ ଜଣଙ୍କୁ ଆଲର୍ଟ କରାହେଇଛି। 40 ଜଣ ଷ୍ଟାର କ୍ୟାମ୍ପେନର ଲିଷ୍ଟ ମଧ୍ୟ ବାହାରି ଯାଇଛି। ଗୁରୁତ୍ୱର ସହିତ ବିଚାର କରୁଛେ ବାଇ ଇଲେକ୍ସନକୁ କଂଗ୍ରେସ ଜାତୀୟ ସ୍ତରରେ ପକାଇବା ପାଇଁ। କାଲି ପରଦିନ ଭିତରେ ଟିକେଟ ଫାଇନାଲ ହେଇଯିବ। ଷ୍ଟାର କ୍ୟାମ୍ପେନ୍ ମାନଙ୍କ ଲିଷ୍ଟ ମଧ୍ୟ ଆଜି ବାହାରିଯିବ। ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆହେବ, ସେମାନେ ସମସ୍ତେ ଗାଁରେ ରହିବେ, ସେ ୱାର୍ଡରେ ରହିବେ, ଲୋକଙ୍କ ପାଖରେ ରହିବେ, ବୁଥ ପାଖରେ ରହିବେ, ପୁଲିଂ କରାଇବେ, କାଉଣ୍ଟିଂ ସାରି ଘରକୁ ଆସିବେ। ଏହା ନିର୍ଦ୍ଦେଶ ଦିଆହେଇଛି।
ବିଜୁ ଜନତା ଦଳ ଯେଉଁଭଳିଆ ଭାବରେ ପ୍ଲାନ୍ କରୁଛି, ସଂଗଠନ କରୁଛି, ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି।
ସମସ୍ତେ ଜାଣିଗଲେ ବିଜୁ ଦଳ ଡକାୟତ ଦଳ, ବେପାରୀ ଦଳ। ସେ ଦଳର 24 ବର୍ଷ ତଳେ ଭଡ଼ା ଘରେ ଥିଲେ, ସେ ନା ବିରାଟ ଅଟ୍ଟାଳିକା। ଆଉ ଦ୍ୱିତୀୟ ଆଞ୍ଚଳିକ ଦଳ ହିସାବରେ ଯଦି ହେଭି ଆମାଉଣ୍ଟ କାହା ପାଖେ ଅଛି, ବିଜେଡି ପାଖରେ ଅଛି। ପଇସା ବଳରେ ସେ ଦଖଲ କରିବାକୁ ବସିଛନ୍ତି। ସେଠି ପଇସା ବଳ କାମ ଦବନି କି ମାନବିକତା କାମ ଦବନି, କାହିଁକିନା ତାଙ୍କ ବାପା ଯୋଉ ଝିଅକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ତାଙ୍କ ବାପାକୁ ମାରି ଦିଆଯାଇଛି, ହତ୍ୟା କରାହେଇଛି। ତେଣୁ ଲୋକ ସେଠି ଅଥୟ ସ୍ତରରେ ଅଛନ୍ତି। କଂଗ୍ରେସ ଆଡ଼େ ମୁହାଁଇଲେଣି ଦରଦାମ ପାଇଁ। ନରେନ୍ଦ୍ର ମୋଦିର ଯୋଉ ଡିଜେଲ, ପେଟ୍ରୋଲ, ଗ୍ୟାସ, ଜିଏସଟି ଏବଂ ନବୀନ ପଟ୍ଟନାୟକର ଫରେନରେ ବୁଲି ଫରେନ ପତିଆରା, ସାରା ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି ତାଙ୍କୁ ଏକାଠି କରିବେ। ଏକାଠି କରିବେ ନା ତାସ ଖେଳେଇବେ ମ ଡାଲମା ଭାତ ଖୁଆଇବେ? ଯାଇଛ ତମେ, ବୁଲିକି ଆଇଲ, ଗୁଡ଼େ ରାଜ୍ୟର 35ଟା ଅଣ ଓଡ଼ିଆ ଅଫିସରଙ୍କୁ ନେଇକି ବୁଲାବୁଲି କରି ଓଡ଼ିଆ ପଇସା ବର୍ବାଦ କରିକି ଆସ ନୂଆ ଆଇଡିଆ ନେଇ। ଏଗୁଡ଼ା ବଡ଼ ବଡ଼ କଥା କହୁଛ। ବିଶ୍ୱ ଓଡ଼ିଆଙ୍କୁ ଏକାଠି କରିବ ତମେ? ତମ ବାପା ବିଶ୍ୱ ଓଡ଼ିଆଙ୍କୁ ଏକାଠି କରୁଥିଲେ, ତମେ ଆଇଲ ପୁରା ବିଶ୍ୱ ଚନ୍ଦ୍ରଲୋକରେ ଯିଏ ଅଛନ୍ତି ତାକୁ ଆଣ।
ଓଡ଼ିଶା ପରିବାର ଗୋଟେ ନିର୍ଦ୍ଦେଶାଳୟ ଆଜ୍ଞା।
ଓ ଓଡ଼ିଶା ତାଙ୍କର ସେଠି ଗୋଟେ ଲଜ୍ଜା କଥା। ଜାପାନରେ ରହି କ୍ୟାବିନେଟ ହୁଏ, ଇଏ ଗୋଟେ ଦେଖେଇ ହବା କାମ। ଏଠି କ୍ୟାବିନେଟ ମିଟିଂ 5 ମିନିଟ୍ ହୁଏ, ଜାପାନରେ ଖାଲି ସୁଇଚ ଚିପି ଦେଲେ କମ୍ପ୍ୟୁଟର ମିଟିଂ। ଏଗୁଡ଼ାକ ସବୁ କ୍ୟାବିନେଟ ମିଟିଂ କି ଅପମାନ, ଲୋକ ପ୍ରତିନିଧିକି ଅପମାନ, ମନ୍ତ୍ରୀମାନଙ୍କୁ ଅପମାନ, ଗଣତନ୍ତ୍ରକୁ ଅପମାନ, ଏକଦମ ନିନ୍ଦା।
ଏଠି ଆଜ୍ଞା ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି।
ଏଠି ମୋ ପରିବାର
ଯୋଉ ନିର୍ଦ୍ଦେଶାଳୟ ହେଇଛି, ଆପଣ କେମିତି ଦେଖୁଛନ୍ତି?
କଣ କୋଉ ତାଙ୍କର ନିର୍ଦ୍ଦେଶାଳୟ ନାହିଁ କି? ନାରୀ ପାଇଁ ନିର୍ଦ୍ଦେଶାଳୟ, ପ୍ରତିଦିନ ନାରୀ ନିର୍ଯାତନା। ପିଲାଙ୍କ ପାଇଁ ନିର୍ଦ୍ଦେଶାଳୟ, ପିଲା ମରୁଛନ୍ତି ସବୁଦିନ। ଇଆଡ଼େ ଗରିବ ଲୋକଙ୍କ ପାଇଁ କାଳିଆ ଯୋଜନା, ତାଙ୍କରି ଲୋକକୁ ନେଲେ ଅନ୍ୟ ଲୋକ ମଲେ। ମହିଳାମାନଙ୍କ ପାଇଁ ଯୋଜନା, ପିଠା ତାଙ୍କ ସ୍ୱାମୀମାନଙ୍କୁ ଦେଲେ ସେ ଗଲେ। ତେଣୁ ଏ ଯୋଜନା କିଛି ନୁହଁ। 90 ଭାଗ ଲୋକ ଗରିବ, କୌଣସି ଉପକାର ପାଉନାହାନ୍ତି। କେବଳ ବିଜେଡିର କର୍ମୀ ଯେଉଁମାନେ, ପୁଅ ଝିଅ ଯେଉଁମାନେ, ଭଉଣୀ ଭାଇ, ସେଇମାନେ ପାଉଛନ୍ତି। ଏହାର ଜବାବ 2024ରେ ଲୋକେ କଂଗ୍ରେସକୁ ଭୋଟ ଦେଇ ରାହୁଲ ଗାନ୍ଧୀକି ପ୍ରାଇମ ମିନିଷ୍ଟର କରିବେ, ଖୁବ ବଢିଆ ହବ।
ଆଜ୍ଞା, ଗୋଟିଏ ସୂତାରେ ବାନ୍ଧିବେ ସାରା ବିଶ୍ୱ ଯୋଉ ଓଡ଼ିଆ ଅଛନ୍ତି।
ସିଏ ଆଗ ତାଙ୍କ ଦଳ ଲୋକଙ୍କୁ ବାନ୍ଧନ୍ତୁ। ବିରାଟ ବିଶ୍ୱ, ଏ ଓଡ଼ିଆଙ୍କ ପଇସାରେ ଜାପାନ ପଳେଇକି ଦଳେ ନେଇକି ବୁଲି ଆଇଲେ ଏଇ ହେଇଯିବ ବିଶ୍ୱ? ତାଙ୍କ ପୂର୍ବରୁ ଆମ ବହୁ ଲୋକ ବିଶ୍ୱରେ ଅଛନ୍ତି, ବହୁ ସଂଗଠନ କରିଛନ୍ତି, ଆମେରିକା, ଜାପାନ, ଜର୍ମାନ, ଫ୍ରାନ୍ସ, ଚୀନ। ସେ କରିପାରୁନାହାନ୍ତି, ଇଏ କରିଦେବେ 7 ମାସ ଭିତରେ। ବିଶ୍ୱର ସବୁଠୁ ବଡ଼ ଶିଳ୍ପ ଆଣିକି ଷ୍ଟିଲ୍ ବସେଇଦେବେ ଏଇଠି। 9 ଲକ୍ଷ ହଜାର କୋଟି ଟଙ୍କାରେ ଏଠି ଶିଳ୍ପ ବସେଇଦେବେ। ସବୁ ତ ସେ କରିଦେବେ, ଆଉ ରାତି ପାଇଲା ବେଳକୁ କିଛି ନଥବ। କ୍ୟାବିନେଟ 3 ମିନିଟ୍ ଭିତରେ ସେଇ ଜିସିପି ଦେଲେ ସରିଲା। ଏମିତି ଚଳିବନି ଆଉ, ଏ ଗଣତନ୍ତ୍ରକୁ ହତ୍ୟା ଚଳିବନି। ୟାର ଜବାବ ଲୋକେ ଦେବେ। ଆଜି ଆପଣମାନେ ଶୁଣିଲେ ଇଏ ହେବେ, ଗୋଟେ ଆଇଟିସି କମ୍ପାନୀ ଜଟଣୀରେ ଆମ ଗାଁ ପାଖେ ନେଇଛି, ଏବେ ତାର ଆପଏଣ୍ଟମେଣ୍ଟ କରିଛି। ସେ ଆମ ଗାଁ ଜମି ବରୁଣେଇ ତଳେ, ସେ ଗାଁର ଗୋଟିଏ ମୂଲିଆ, ଗୋଟିଏ ଲେବରର।
ଗୋଟିଏ ମାଳି ପିଅନ ଆଟେଣ୍ଡାଣ୍ଟ ବି ଆପଏଣ୍ଟମେଣ୍ଟ ଦେଇନି, କଲିକତାରୁ ଆଣି ଦେଇଛି ଆପଏଣ୍ଟମେଣ୍ଟ। ଆମେ ଏଇନା 4 ଘଣ୍ଟା ଆନ୍ଦୋଳନ କରିଥିଲୁ, ସେଠି ଆଲୋଚନା ହେଇ ଛଡ଼ା ହେଇଛି। ମାସକ ଭିତରେ ଯଦି ଆମ ଜମି ଯାଇଛି, ସେ ଗାଁ ମାଟି ଯାଇଛି, ଆମର ପାଇକ ମାଟି, ବରୁଣେଇ ମାଟି, ମାସକ ଭିତରେ ଲୋକାଲ ଲୋକଙ୍କୁ ଆମ ITI ଯିଏ ପାସ୍ କରିଛନ୍ତି, ଆମ ଇଞ୍ଜିନିୟର ପାସ୍ କରିଛନ୍ତି, ଆମ ଟେକ୍ନିକାଲ ଲୋକ ପାସ୍ କରିଛନ୍ତି, BA BSc BCom ଯେଉଁ ପିଲା ପଢ଼ିଛନ୍ତି, ଯେଉଁମାନେ ଅଣ୍ଡର ମାଟ୍ରିକ ଅଛନ୍ତି, ଯଦି ଲୋକାଲ ପିଲାଙ୍କୁ ନ ଦିଆଯାଏ 2 ମାସରେ ସେ କାରଖାନାକୁ ତାଲା ପକେଇ ଦିଆଯିବ। ଆଜି ଗୋଟେ ବିରାଟ ଘେରାଉ ହୋଇ ଦାବିପତ୍ର ଦିଆଯାଇଛି। ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଜଣେ ଭଦ୍ର ମହିଳା ସେଠି ଅଛନ୍ତି, ସେ ଭଦ୍ର ମହିଳା 20 କେତେ ଜଣ ଜଣ କ୍ୟାଣ୍ଡିଡେଟକୁ ମିନିମମ୍ ତଳଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ 20 କୋଟି ଟଙ୍କା ରୋଜଗାର କରିଛନ୍ତି ସେ ଭଦ୍ର ମହିଳା। ତୁରନ୍ତ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ଅନୁସନ୍ଧାନ ହେଇ ବିରାଟ ଆନ୍ଦୋଳନ ହେବ, ସେ ଫ୍ୟାକ୍ଟ୍ରି ବନ୍ଦ ହେବ। ସେତେବେଳେ ସରକାର ଜାଣିପାରିବେ ଲୋକାଲ ଲୋକଙ୍କ ଜମିରେ ଯଦି ଫ୍ୟାକ୍ଟ୍ରି କରାଯିବ, ଲୋକ ଲୋକଙ୍କୁ ଯଦି ଆପଏଣ୍ଟମେଣ୍ଟ ନ ଦିଆଯିବ, ରିଆକ୍ସନ ଏଇଆ।
ସାର୍, ଏଇଠି 10 ଦିନ ହେଲାଣି ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, କାଲି ପରେ କାଲି ବିତି ଚାଲିଛି, କିନ୍ତୁ ତାକୁ ଦାବି ମିଳୁନି।
ଏ ବାବୁ, ଅଙ୍ଗନବାଡି ଭଉଣୀମାନେ ତାଙ୍କୁ କେତେ ସାହାଯ୍ୟ କଲେ ଭୋଟରେ, ସେ ବୁଲୁଛନ୍ତି। ଆଶା କର୍ମୀ ଏତେ ବୁଲୁଛନ୍ତି। ଏଇ ଯୋଉ ଆପଣମାନେ ଦେଖିବେ, ଅତି ମାନେ ହେଲ୍ଥ ୱାର୍କର, PhD worker, ଶିକ୍ଷକମାନେ କେହି ପାଉଛନ୍ତି? କେହି ପାଉଛନ୍ତି? ତାଙ୍କ ଜବାବ କିଛି ସମସ୍ତଙ୍କୁ ଭଗେଇ ଦେଇଛନ୍ତି।
ଘୋଷଣା କରିଦେଲେ।
ଡ୍ରାଇଭର ପୁଣି ଆସିଲେ ତାଙ୍କୁ ଭଗେଇ ଦେଇଛନ୍ତି। ଇଏ ସମସ୍ତଙ୍କ ଭଗିଆ ଯେତେବେଳେ ରିଆକ୍ସନ ହବ, ନବୀନ ପଟ୍ଟନାୟକ ଜାଣିବେ ଯେ ଓଡ଼ିଶାର ଜନସାଧାରଣ ନିଜ ପ୍ରାପ୍ୟ ପାଇଁ ସବୁକିଛି କରିଦେଇ ପାରିବେ।